କରୋନା ସର୍ଭେ କରିବାକୁ ଆସିଛୁ କହି ଘରୁ କଳାକନା ବୁଲେଇଲେ ୩ ଜଣ ଦୁର୍ବୁତ୍ତ। ଆଜି ସ୍ପଷ୍ଟ ଦିବାଲୋକରେ ଦିନ ୧୧ଟା ବେଳେ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଥାନା ଅଧୀନ ମୂଳବସନ୍ତ ନସିପୁର ଗ୍ରାମର କୁଳମଣି ରାଉତଙ୍କ ଘରେ ପଶି ୩ ଜଣ ଅଜଣା ଦୁର୍ବୁତ୍ତ ଡକାୟତି କରିଥିବା ଜଣାପଡ଼ିଛି। କୁଳମଣି ଏବଂ ତାଙ୍କ ପୁଅ ଘରେ ନଥିବା ବେଳେ ଏହାର ସୁଯୋଗ ନେଇ କରୋନା ସର୍ଭେ କରିବାକୁ ଆସିଛୁ ଆଳଦେଖାଇ ପ୍ରଥମେ କୂଳମଣିଙ୍କ ପତ୍ନୀଙ୍କୁ ଆଧାର କାର୍ଡ଼ ଆଣିବାକୁ କହିଥିଲେ। କୂଳମଣିଙ୍କ ପତ୍ନୀ ଆଧାର କାର୍ଡ଼ ତାଙ୍କ ପୁଅ ଆଉ ସ୍ୱାମୀଙ୍କ ପାଖରେ ଦୋକାନରେ ଅଛି ବୋଲି କହିଥିଲେ ଏବଂ ଫୋନ୍ କରି ମଗାଇବାକୁ କହିବାରୁ ଦୁର୍ବୃତ୍ତମାନେ ହଠାତ୍ କବାଟ ଖୋଲି ଘର ଭିତରକୁ ଧସେଇ ପଶିଯାଇ କୂଳମଣିଙ୍କ ପତ୍ନୀଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ଜୀବନରୁ ମାରିଦେବା ପାଇଁ ଧମକ ଦେଇ ଘରର ସମସ୍ତ ଚାବି ମାଗିନେଇ ଘର ଭିତରେ ଥିବା ସମସ୍ତ ଗଡରେଜ, ଆଲମାରୀ ଖୋଲି ଲକର ଭାଙ୍ଗି ନଗଦ ୨ ଲକ୍ଷ ଟଙ୍କା ସହିତ ୧୦ ଭରି ସୁନା ଗହଣାଗାଣ୍ଠି ଲୁଟି ନେଇ ଚମ୍ପଟ ମାରିଥିଲେ। ତେବେ ଏ ବିଷୟରେ ପଟ୍ଟାମୁଣ୍ଡାଇ ଥାନା ଅଧିକାରୀ ଶ୍ରୀଯୁକ୍ତ ରାକେଶ କୁମାର ତ୍ରିପାଠୀ କୌଣସି ସୂତ୍ରରୁ ଖବର ପାଇ ସାଇଣ୍ଟିଫିକ୍ ଟିମ୍ ସହିତ ଘଟଣାସ୍ଥଳରେ ସଦଳବଳ ପହଞ୍ଚି କୁଳମଣି ସହିତ କୂଳମଣିଙ୍କ ପତ୍ନୀ, ପୁଅ ଏବଂ ପାଖ ପଡ଼ୋଶୀ ଲୋକମାନଙ୍କୁ ପଚରାଉଚରା କରିବା ସହିତ ତଦନ୍ତ ଜାରି ରଖିଥିବା ଗଣମାଧ୍ୟମକୁ ସୂଚନା ପ୍ରଦାନ କରିଛନ୍ତି। Bureau report, A Media 24।